Hi friends, Jai Jagannath. Welcome back to my channel Learn Maths Easily. ଆଜିର ଏଇ ଭିଡ଼ିଓରେ ଆମେ ଭଗ୍ନାଂଶ ମିଶାଣ ଆଉ ଫେଡ଼ାଣ ସମ୍ବନ୍ଧରେ ଜାଣିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଭଗ୍ନାଂଶ କ'ଣ ପଢ଼ିଥିଲେ, ଭଗ୍ନାଂଶ କେତେ ପ୍ରକାର, ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାକୁ କେମିତି ଦର୍ଶାଇବା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଭଗ୍ନାଂଶ ମିଶାଣ ଆଉ ଫେଡ଼ାଣ। ତମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଭାବରେ ବୁଝିପାରିବ। ତାହେଲେ ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ ଦେଖ ପିଲାମାନେ, ଭଗ୍ନାଂଶ ମିଶାଣ। ଭଗ୍ନାଂଶ ମିଶାଣ ଯଦି ଆମର ହର ସମାନ ଥାଏ, ହର ସମାନ ଥିଲେ ଆମେ ଭଗ୍ନାଂଶ ମିଶାଣ କରିବା। ଧର ଦେଇଛି 2 ବିଭକ୍ତ 3, 1 ବିଭକ୍ତ 3। ହର ସମାନ ଥିଲେ ଆମେ ଭଗ୍ନାଂଶ ମିଶାଣ ଆଗେ କରିବା। ତାହେଲେ ଦେଖ, ତାହେଲେ 3 3ର ଲସାଗୁ ସେଇ 3 ହେବ, ଆମେ ଜାଣିଛନ୍ତି। ତାହେଲେ ଭଗ୍ନାଂଶ ମିଶାଣରେ ଏଇଟା ଲବ, ଏଇଟା ହର, ତମେ ସମସ୍ତେ ଜାଣିଛ। ପ୍ରଥମେ ହରମାନଙ୍କର ଲସାଗୁ ନେବା। ଲସାଗୁ ନେଇ ସାରିଲା ପରେ ଯେତିକି ଲସାଗୁ ବାହାରିବ ତାକୁ ହରରେ ହରିକି ତାକୁ ଲବରେ ଗୁଣିବା। ତାହେଲେ 3 ଆଉ 3ର ଲସାଗୁ କ'ଣ ପିଲାମାନେ? 3 3ର ଲସାଗୁ ସେଇ 3, 5 5 ଲସାଗୁ ସେଇ 5, 10 10ର ଲସାଗୁ ସେଇ 10। ବୁଝି ହେଉଛି? ତାହେଲେ ଏଇଟା 3 ଲସାଗୁ ବାହାର କରିଦେବା। 3 କେ 3, 3 କେ 3, ଲସାଗୁ ହେଲା ସେଇ 3। ତାହେଲେ ଲସାଗୁ ଯେତିକି ବାହାରିଲା ଏଇଠି ଲେଖିଲେ, ଲସାଗୁ ଯେତିକି ବାହାରିଲା ତାକୁ ହରରେ ହରିକି ଲବରେ ଗୁଣିବା। ତାହେଲେ 3କୁ 3ରେ ହରିଲେ କେତେ ହେଉଛି? 1 ହେଉଛି। ତାହେଲେ 1କୁ 2ରେ ଗୁଣିଲେ କେତେ ହେଲା? 2। ସେମିତି 3କୁ 3 ହେଲେ କେତେ? 1। 1କୁ 1ରେ ଗୁଣିବା କେତେ ହେବ? 1। ତାହେଲେ 2 ପ୍ଲସ୍ 1 ହେଲା 3/3। 3/3 ଯେ କେତେ? 1। 3 କେ 3, 3କୁ 3 ହେଲେ ତା ରେଜଲ୍ଟ 1 ଆସିବ। ତାହେଲେ କୌଣସି ଭଗ୍ନାଂଶର ଯଦି ଲବ ହର ସମାନ ଥାଏ, ତାର ମୂଲ୍ୟ 1 ସାଙ୍ଗରେ ସମାନ। ଏଠି ଦେଖ, ଧର ଦେଇଛି 1 ତ 4, 2 ବିଭକ୍ତ 4, 5 ବିଭକ୍ତ 4। ଏଠି ଦେଖ, ସମସ୍ତଙ୍କର ହର ସମାନ ଅଛି। ହର ସମାନ ଥିଲେ ଆମେ କ'ଣ କରିବା? ଲବକୁ ମିଶେଇ ଦେବା। ତାହେଲେ ଏଗୁଡ଼ିକ ସବୁ ମିଶିଯିବ, 1 ପ୍ଲସ୍ 2 ପ୍ଲସ୍ 5। ତାହେଲେ ଏଇ 4 4 ଲସାଗୁ କ'ଣ ହେବ? ସେଇ 4 ହେବ। ଯଦି ତମେ ସେଇ 4କୁ 4ରେ ହରିଥାନ୍ତେ ଆମେ କେତେ ହେଇଥାନ୍ତା? 1 ହେଇଥାନ୍ତା। ପୁଣି 1କୁ 1 ଗୁଣିଥିଲେ ସେଇ 1। ପୁଣି 4କୁ 4 ହେଲେ 1, 1 ଦୁନେ 2। ପୁଣି 4କୁ 4 ହେଲେ 1, 1 ପଞ୍ଚା 5, ଏମିତି ଲେଖିଥାନ୍ତେ। କେତେ ହେଲା? 2 1 3, 3 5 8 ବିଭକ୍ତ 4। 8 ତ 4। ତାହେଲେ 8କୁ 4ରେ ଭାଗ କଲେ କେତେ ହେଉଛି? 2। ତାହେଲେ ଏଠି ବାହାରିଲା ଆମର ଆନ୍ସର୍ କେତେ? 2 ବାହାରିଲା। ଯେଉଁଠି କଟି ଯାଉଛି ଆମେ ସେଇଠି କଟେଇ ଦେବା, ଯେଉଁଠି ନ କଟିବ ଆମେ ସେମିତି ରଖିବା। ଏଠି ଦେଖ, ଦେଇଛି 5 ବିଭକ୍ତ 7, 8 ବିଭକ୍ତ 7। ଏଠି ହର ସମାନ ଅଛି, ତାହେଲେ ଲସାଗୁ ବି ସେଇ 7 ହେବ। ହର ସମାନ ଥିଲେ କେବଳ ଆମର ମନେ ରଖିବ ପିଲାମାନେ, ଲବ ମିଶିବ। ତାହେଲେ 5 ପ୍ଲସ୍ 8 କେତେ ହେଇଗଲା? 13 ବିଭକ୍ତ 7। ବୁଝିପାରୁଛ? ସେମିତି ଧର ଦେଇଛି 3 ବିଭକ୍ତ 6, 7 ବିଭକ୍ତ 6, ତାହେଲେ ଆଉ ଏଠି 5 ବିଭକ୍ତ 6 ଏମିତି ଅଛି। ତାହେଲେ ହର ସମାନ ଅଛି, ତାହେଲେ ଲବକୁ ମିଶାଇ ଦେବା। 5 ପ୍ଲସ୍ 3 ପ୍ଲସ୍ 7, ତାହେଲେ କେତେ ହେଲା? 815 ବିଭକ୍ତ 6। ତାହେଲେ 15 ବିଭକ୍ତ 6 ଏଇଟା କେଉଁଥିରେ କଟିବ? 3ରେ କଟିବ। 3 ପଞ୍ଚା 15, 3 ଦୁନେ 6। ଏଇଟା ତାହେଲେ ଭଗ୍ନାଂଶର ଲଘିଷ୍ଠ ରୂପ। ତାହେଲେ 5 ତ 2କୁ ଆମେ ଆଉ କେଉଁଥିରେ କଟେଇ ପାରିବା କି? କଟେଇ ପାରିବା ନାହିଁ। ତାହେଲେ 15 ବିଭକ୍ତ ଯେଉଁ 6 ହେଲା, ଆକୁ ଆମେ କଟେଇ ପାରିଲେ। ବୁଝା ପଡ଼ୁଛି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ। ଏଠି ସେଠି ପିଲାମାନେ ଆମେ ଦେଖିଥିଲେ ହର ସମାନ ଥିଲେ ଆମେ ଭଗ୍ନାଂଶ ମିଶାଣ କେମିତି କଲେ। ଏଠି ଦେଖ, ଦେଇଛି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୋଟେ ଭଗ୍ନାଂଶ ସଂଖ୍ୟାରେ ମିଶେଇବା, ଭଗ୍ନାଂଶ ସଂଖ୍ୟାରେ ମିଶେଇବା। ଦେଖ, 4 ମିଶାଣ 1 ତ 5। ତାହେଲେ ଏଠି 4 ତଳେ କିଛି ନାହିଁ, ମାନେ ଆମେ ବୁଝିବା 4 ତଳେ କ'ଣ ଅଛି? 1 ଅଛି। ତାହେଲେ 1 ଆଉ 5ର ଲସାଗୁ କ'ଣ? ସେଇ 5। 1 5ର ଲସାଗୁ ହେଲା 5। ମୁଁ ବି ଲସାଗୁ କେମିତି ବାହାର କରନ୍ତି ପିଲାମାନେ, ସେଠି ବି ସର୍ଟ ଟ୍ରିକ୍ ପଢ଼େଇଥିଲି, ତମେ ସେ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ତମେ ଚାହିଁଲେ ବି ଦେଖିପାରିବ। ତାହେଲେ 1 5ର ଲସାଗୁ ହେଲା 5। ସେମିତି 1 10ର ଲସାଗୁ ଯଦି କୁହାଯିବ, ସେଇ ସଂଖ୍ୟା। ତାହେଲେ 1 ସହିତ ଯେକୌଣସି ସଂଖ୍ୟାର ଲସାଗୁ ଆମର ସେଇ ସଂଖ୍ୟା। ତାହେଲେ 1 5ର ଲସାଗୁ କେତେ ହେଲା? 5 ହେଲା। ତାହେଲେ 5କୁ 1ରେ ହରିବା, 5କୁ 1ରେ ହରିଲେ ସେଇ 5 ପଡ଼ିବ, 5 ଚଉ 20। ତାପରେ 5କୁ 5 ହେଲେ 1, 1 କେ 1। ତାହେଲେ 20 ମିଶାଣ 1 ହେଲା 21 ବିଭକ୍ତ 5। ବୁଝା ପଡ଼ୁଛି? ସେମିତି ଦେଖ, 7 ମିଶାଣ 1 ତ 3। ପିଲାମାନେ, ଏଠି କିଛି ନାହିଁ, ମାନେ ମନେ କରାଯାଉ 1 ଅଛି, ତାହେଲେ 1 3ର ଲସାଗୁ ଆମେ 3 ନେଲେ, ଏଠି ଲେଖିଦେଲେ 3। ତାହେଲେ 3କୁ 1ରେ ଏଠି ଲେଖିବା ଯା ନ ଲେଖିବା ସେୟା, କିନ୍ତୁ ଫାଷ୍ଟ ତମେ ବୁଝିବା ପାଇଁ ମୁଁ ଏଠି 1 ଲେଖିଲି, 1 ନ ଲେଖିଲେ ବି ଚଳିବ। ତାହେଲେ 3 ସତା କେତେ? 21। ଏଠି ଲେଖିଲେ 21। ତାପରେ 3କୁ 3 ହେଲେ 1, 1 କେ 1। ତାହେଲେ 21ରେ 1 ମିଶିଲା କେତେ ହେଲା? 22 ବିଭକ୍ତ 3। ସେମିତି ଧର ଦେଇଛି 15 ମିଶାଣ 3 ବିଭକ୍ତ 8। ତାହେଲେ ଏଠି କିଛି ନାହିଁ, ମାନେ 1 ଅଛି, ତାହେଲେ ଆର ଲସାଗୁ କେତେ ହେଇଯିବ? ସେଇ 8 ହେବ। 15କୁ 8ରେ ଗୁଣିବା, 15 ଅଷ୍ଟା 120। ତାହେଲେ 120, ଇଏ 8କୁ 8ରେ ହେଲେ ତ ସେଇ 1 ହେବ। 1 ତିରି 3, 120ରେ 3 ମିଶେଇ ଦେବା, କେତେ ହେଲା? 123 ବିଭକ୍ତ 8। ଏଇଟା ଜାଣିପାରିଲ? ଏବେ ନେବା ହର ଯଦି ସମାନ ନଥିବ ଯେଉଁ, ସେ କ୍ଷେତ୍ରରେ ଆମେ କେମିତି ଭଗ୍ନାଂଶର ଯୋଗଫଳ ବାହାର କରିବା। ଧର ମନେକର ଯେଉଁ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 7 ବିଭକ୍ତ 10 ଆଉ 8 ବିଭକ୍ତ 15। ଏଠି ପିଲାମାନେ ଦେଖିବା କେମିତି ଆର ଲସାଗୁ ବାହାର କରିବା। 7 ବିଭକ୍ତ 10 ଆଉ 8 ବିଭକ୍ତ 15। ଏଠି ଦେଖ, 10 ଆଉ 15 ଲସାଗୁ ବାହାର କରିବା। 10 15ର ଲସାଗୁ ଏମିତି ବାହାର କରିବା ଅପେକ୍ଷା ବହୁତ ଟାଇମ୍ ଟେକିଂ ଯିବ। ତମକୁ ସର୍ଟ ଟ୍ରିକ୍ ବି ପଢ଼େଇଛି, ଭିଡ଼ିଓ ଅପଲୋଡ଼ ଅଛି, ଚାହିଁଲେ ଦେଖିପାରିବ। ଲସାଗୁ କେମିତି ବହୁତ ଜଲ୍ଦି ଆମେ ବାହାର କରିପାରିବା। ତାହେଲେ 10 15 ଲସାଗୁ କେତେ ହେବ ଦେଖ। 10 15 ସବୁଠାରୁ ବଡ଼ ସଂଖ୍ୟା କିଏ? ସେ ଟ୍ରିକ୍ ବି ଅପଲୋଡ଼ ଅଛି, ତମେ ଚାହିଁଲେ ଦେଖିପାରିଲେ, ତମେ ଦେଖିଲେ ସେଇଟା କ'ଣ କରିପାରିବ, ବୁଝିପାରିବ ଠିକ୍ସେ। ତାହେଲେ 10 15 ଲସାଗୁ 30। ମୁଁ ଯଦି ଏଇଠି ଲସାଗୁ ବାହାର କରିବି, ତାର କେତେ ବାହାରୁଛି? 2 ପଞ୍ଚା 10, ସରି, ଏଇଟା କେଉଁଠି କଟିବ? 5ରେ କଟିବ। ତାହେଲେ ଲସାଗୁ ବାହାର କରିବା, 5 ଦୁନେ 10, 5 ତିରି 15। ତାହେଲେ 5 ଦୁନେ 10, ତିରି 30। ତାହେଲେ ଏଠି ଲସାଗୁ ମୁଁ କହୁଥିଲି, 10 15 ଲସାଗୁ ହେଲା 30। ଟ୍ରିକ୍ ଅନୁସାରେ ଆମେ ବହୁତ ଜଲ୍ଦି ବି ଆମେ ତାର ଲସାଗୁ ବାହାର କରିପାରିବା। ତାହେଲେ 10 15 ଲସାଗୁ ହେଲା 30। 30କୁ ଏବେ ହରମାନଙ୍କର ଲସାଗୁ ନେଲେ, ଏବେ ଲସାଗୁ ଯେତିକି ବାହାରିଲା ହରରେ ହରିକି ଲବରେ ଗୁଣିବା। ତାହେଲେ 30କୁ 10ରେ ହରିଲେ କେତେ ହେଲା? 3। 3କୁ ଏବେ 7ରେ ଗୁଣିବା, 3 ସତା 21। ତାହେଲେ 30କୁ 10ରେ ହରିଲେ କେତେ ହେଲା? 3। ଏବେ ଯେଉଁ 3କୁ ଲବରେ ଗୁଣିବା, 3 ସତା ହେଲା 21। ଏବେ କ'ଣ କରିବା? 30କୁ 15 ହରିବା, 30 ହରଣ 15, 15 ଦୁନେ 30 ଆମେ ଜାଣିଛନ୍ତି। ଏ ଯେଉଁ 2 ବାହାରିଲା, 2କୁ 8ରେ ଗୁଣିବା, ଲବରେ ଗୁଣିବା, 2 ଅଷ୍ଟା 16। ତାହେଲେ 21 ଆଉ 16 ମିଶିକି କେତେ ହେଉଛି? 6 1 7, 2 1 3, 37 ବିଭକ୍ତ 30। ବୁଝିପାରିଲ? ସେମିତି ଆହୁରି ଆଉ କିଛି କ୍ୱେଶ୍ଚନ୍ କଲେ ତମେ ଜାଣିପାରିବ। ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଲେଖିଛି, 5 ବିଭକ୍ତ 6 ପ୍ଲସ୍ 1/9। ତାହେଲେ 5 ତ 6 ମିଶାଣ 1 ବିଭକ୍ତ 9। ତାହେଲେ 6 9ର ଏଠି ଲସାଗୁ ବାହାର କରିବା। ଏଠି ଦେଖ, ଟ୍ରିକ୍ ଅନୁସାରେ ମୁଁ ବାହାର କଲେ ଆର ଲସାଗୁ ହେଉଛି କେତେ? ଏଠି ବଡ଼ ସଂଖ୍ୟା ହେଲା 9, ତାର ଲସାଗୁ ବାହାର କଲେ ହେଉଛି 18। ସେମିତି 6 9ର ତମେ ଲସାଗୁ ବାହାର କରିଦେବ। ତମେ ଜାଣି ନ ପାରୁଛ, ଲସାଗୁ ବାହାର କରିବ। ଏଠି 2ରେ 3 କାଟିବା, 3 ଦୁନେ 6, 3 ତିରି 9। ମାନେ ଲସାଗୁ କେତେ ହେଉଛି? 3 ଦୁନେ 6, ତିରି 18। ଏଇଠି ଲେଖିଦେଲେ 18। 18କୁ 6ରେ ହରିବା, ଏବେ କେତେ ହେବ? 3, 3 ପଞ୍ଚା 15। ସେମିତି 18କୁ 9ରେ ହରିଲେ କେତେ ହେଲା? 2। 2କୁ ଏଇ ଲବରେ ଗୁଣିବା, ଲବ ଏଠି 1 ଅଛି, 2 କେ 2। ତାହେଲେ 15 ମିଶାଣ 2 କେତେ ହେଲା? 17 ବିଭକ୍ତ 18। ଏଇଟା ପାଇଗଲେ। ପିଲାମାନେ, ତମକୁ ଆଉ ଗୋଟେ ସର୍ଟ ଟ୍ରିକ୍ କହିବି, ଯେଉଁଥିରେ ତମେ ଫଟାଫଟ ଏଇ ଭଗ୍ନାଂଶର ଆନ୍ସର ବାହାର କରିପାରିବ, ଏ ଭଗ୍ନ ସଂଖ୍ୟାର ମିଶ୍ରଣ ତାର ଆନ୍ସର ବାହାର କରିପାରିବ। ଦେଖ, 5 ତ 6 ମିଶାଣ 1 ତ 9, ଅରେ ଲେଖିଦେଉଛି। ଏଇଟା ସର୍ଟକଟ୍ରେ ଆମେ କେମିତି କରିବା ଦେଖ।
ଏମିତି ଆଗେ ଗୁଣିବା, 9କୁ 5ରେ ଗୁଣିବା, 6କୁ 1ରେ ଗୁଣିବା, କଣୁଆ କଣୁଆ ଗୁଣିବା, ବଜ୍ର ଗୁଣନ ତାକୁ କହନ୍ତି। ତାହେଲେ 9 ପଞ୍ଚା ଆମେ ଜାଣିଛନ୍ତି 45, 6 କେ 6। ଏଇ ଯେଉଁ ହର ଦୁଇଟାକୁ ଏବେ ଗୁଣିଦେବା। 6କୁ 9ରେ ଗୁଣିଲେ କେତେ ହେଲା? 54। ଦେଖିବା ଆନ୍ସର ସେତିକି ବାହାରୁଛି କି ନାହିଁ। 45ରେ 6 ମିଶାଇବା, କେତେ ହେଲା? 6 5 11, 4 1 5, 51। ତାହେଲେ 51 ବିଭକ୍ତ 54। ଦେଖ, 51, 54 ଏଇଟା କେଉଁଥିରେ କଟିବ? 3ରେ କଟିବ। ତାହେଲେ 3 କଟିଦେଲେ 17 ତିରି 51। ଆଉ 3ରେ ଆକୁ ଯଦି କାଟିଦେବା, 54କୁ 3ରେ ଲଘିଷ୍ଠ କରିବା, 54କୁ 3 ହରିଦେବ, କେତେ ହେଉଛି? 18 ତିରି 54। ତାହେଲେ ଆମେ ଜାଣିଲେ ଏଇଟା ବାହାରିଲା କି ନାହିଁ? ଏଠି 17 ତ 18 ବାହାରିଲା, ଏଠି ବି ସେଇ 17 ତ 18 ବାହାରିଥିଲା। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍ରେ ଆମେ କରିଲେ, ସର୍ଟକଟ୍ ମେଥଡ଼। ବୁଝି ହେଉଛି? ସେମିତି ଧର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 2 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 7। ତାହେଲେ ଏଇଠି ଦେଖ, 3 7 ଦୁଇଟାଙ୍କ କି ସଂଖ୍ୟା? ମୌଳିକ ସଂଖ୍ୟା। ତାହେଲେ ଏଇ ଯେଉଁ ମୌଳିକ ସଂଖ୍ୟା ମାନଙ୍କର ଲସାଗୁ, ପିଲାମାନେ ଆମେ ଜାଣିଛନ୍ତି, ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ସେ ସଂଖ୍ୟା ଦୁଇଟିର ଗୁଣଫଳ ସାଙ୍ଗେ ସମାନ। ତାହେଲେ 3 7, ତାହେଲେ ଏଇଟା କେଉଁଥିରେ ତ କଟିବନି, ସେ ସଂଖ୍ୟା ଦୁଇଟା ଗୁଣା ହେବ। 3 7 ଲସ କେତେ ହେଲା? 21। 21କୁ ଆମେ ଏବେ କ'ଣ କରିବା? ହରରେ ହରିବା। 21କୁ 3ରେ ହରିବା, କେତେ ହେଲା? 7, 7 ଦୁନେ 14। ପୁଣି 21କୁ 7ରେ ହରିଲେ କେତେ ହେଉଛି? 3, 3 କେ 3। ତାହେଲେ 14 ମିଶାଣ 3 କେତେ ହେଇଗଲା? 17 ବିଭକ୍ତ 21। ଏଇଟା ଜାଣିଲେ। ଏଇଟା ଦେଖ, ତାର ସର୍ଟକଟ୍ ଟ୍ରିକ୍ କେମିତି କରୁଛି। 2 ତ 3 ମିଶାଣ 1 ବିଭକ୍ତ 7। ଜଲ୍ଦି କରିବା କେମିତି ଆମେ? 2 ସତା 14 ଆମେ ଲେଖିଲେ, 3 କେ 3 ଆମେ ଲେଖିଲେ, କଣା କୁଣା ଗୁଣିବା, ତାପରେ ହର ଦୁଇଟାକୁ ଗୁଣିକି ଏଠି ଲେଖିବା। 3 ସତା 21, 14 3 ହେଲା କେତେ? 17 ବିଭକ୍ତ 21। ପିଲାମାନେ ଦେଖ, ଏଠି 5 ତ 7, 8 ତ 14, 9 ବିଭକ୍ତ 21। ଆର ଆମେ ଲସାଗୁ ବାହାର କରିବା। ତାହେଲେ 7 14 21, ଆର ଲସ କେମିତି ବାହାର କରିବା? ଦେଖ ପିଲାମାନେ, ଏଠି 21 ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 21। ସର୍ଟକଟ୍ ମେଥଡ଼ ତମକୁ ବତଉଛି। ତାହେଲେ ଆର ଲସ କେତେ ହେଇଯିବ? ଦେଖ, 21ଟା 7 ଦ୍ୱାରା ବିଭାଜ୍ୟ, କିନ୍ତୁ 14ଟା ବିଭାଜ୍ୟ ନୁହେଁ। ତାହେଲେ 21ରେ କ'ଣ ଗୁଣିଲେ ସେ 14 ଦ୍ୱାରା ବିଭାଜ୍ୟ ହେବ? 21 ଦିନେ ଦୁନେ 42। ତାହେଲେ ଲସାଗୁ ଏଇଠି ହେଇଯିବ ଆମର 42। ଲସାଗୁ ହେଇଗଲା 42। ଆମେ ଯଦି ଲସାଗୁ ବାହାର କରିବା, ଦେଖ ପିଲାମାନେ, 7 14 21, ତାହେଲେ ଲସାଗୁ କେତେ ହେବ? 7 କେ 7, 7 ଦୁନେ 14, 7 ତିରି 21। ଯାହାଫଳରେ ବହୁତ ଟାଇମ୍ ଟେକିଂ ଲାଗିବ। ଧର ପରୀକ୍ଷାରେ ଏଇ କୋଶ୍ଚିନ୍ଟା ଆସିଛି, ତମେ ସେଠି ତାର ଲସାଗୁ ବାହାର କରିକି ପୁଣି ଲେଖିଲା ବେଳକୁ ବହୁତ ଟାଇମ୍ ଯିବ। କିନ୍ତୁ ତମେ ସେଇ ଯେଉଁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଲସାଗୁ କେମିତି ଆମେ ଜଲ୍ଦି ବାହାର କରିପାରିବା, ସେ ଭିଡ଼ିଓଟା ଦେଖିଲେ ତମେ ମାତ୍ର 2-3 ସେକେଣ୍ଡ ଭିତରେ ତମେ ତାର ଲସାଗୁ ମୁହେଁ ମୁହେଁ ବାହାର କରିପାରିବ। ତାହେଲେ 7 14 21ର ଲସାଗୁ ହେଲା 42। 42କୁ 7ରେ ହରିଲେ କେତେ ହେଉଛି? 7 6 42, 6 6 ପଞ୍ଚା ହେଲା 30। ତାହେଲେ 42କୁ 14ରେ ହେଲେ କେତେ ହେଲା? 3, 3 ଅଷ୍ଟା 24। 42କୁ 21ରେ ହେଲେ କେତେ ହେଲା? 2, 2 ନୂଆ 18। ତାହେଲେ 30, 24, 18। ଏବେ ତାକୁ ମିଶାଇ ଦେବା। 4 8 12, 2 ରଖି ନେଲା 1, 2 1 3, 3 3 6, 1 7। 72 ବିଭକ୍ତ 42। 72 ଆଉ 42 କେଉଁଥିରେ କଟିବ ପିଲାମାନେ? ଦେଖ, 3ରେ ଆମେ କଟିବ। 3 କଟେଇଲେ କେତେ ହେଉଛି? 3 ଦୁନେ 6, 7ରୁ 6 ଗଲା 1। 24 ତିରି 72 ଆମେ ଜାଣିଛନ୍ତି, ଆଉ 14 ତିରି 42 ବି ଆମେ ଜାଣିଛନ୍ତି। ତାହେଲେ 24 ବିଭକ୍ତ 14, ଏଇଟା ଯେଉଁ ବାହାରିଲା, ଏଇଟା ବି ୟାକୁ ଆମେ ଆହୁରି ଲଘିଷ୍ଠ କରିପାରିବା। ଯେହେତୁ ଏକ ସ୍ଥାନରେ ଆମେ ଜାଣିଛନ୍ତି 2 ଦ୍ୱାରା ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟାରେ ଏକ ସ୍ଥାନରେ 0 2 4 6 8 ଥାଏ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ 24 14 ବି 2 ଦ୍ୱାରା ବିଭାଜ୍ୟ। 2ରେ କାଟିଲେ କେତେ ହେଉଛି? 12। 2ରେ କାଟିଲେ ହେଉଛି 7। ଏଇଟା ହେଇଗଲା ତାର ଆନ୍ସର୍। ବୁଝିପାରିଲ? ସେମିତିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ହେଇଛି, 5 ବିଭକ୍ତ 8, 9 ବିଭକ୍ତ 12, 7 ବିଭକ୍ତ 24। ଆର ଆମେ ଆକୁ ଭଗ୍ନାଂଶ ମିଶାଣ ଯୋଗ କରିବା। ଯେଉଁ ଭଗ୍ନାଂଶକୁ ଯୋଗ କଲେ 8 12 24ର ଲସାଗୁ ନେବା। ତାହେଲେ 8 12 24ର ଲସାଗୁ କ'ଣ ହେବ ପିଲାମାନେ? 24। ନ ଜାଣିପାରିବେ ଯେମିତି ଏଇଠି ଲସାଗୁ ବାହାର କରିଦେବ। 8 12 24, ଆମେ ତିନିଟା ସଂଖ୍ୟା ଥିଲେ ଯେକୌଣସି ଦୁଇଟା କଟିଲେ ବି ଚଳିବ। 8 12 24, ଏଟା ତ ସବୁ 2ରେ କଟୁଛି। 2 ଚଉ 8, 2 6 12, 12 ଦୁନେ 24। ପୁଣି 4 6 12 ପଡ଼ିଲା, ଏଠି ବି 2ରେ କଟିବ। 2 ଦୁନେ 4, 2 ତିରି 6, 2 ଚଉ ବା 212, ସରି, 212। ତାପରେ 2 3 6, ଏଟା କେଉଁଥିରେ କଟିବ? ଲସାଗୁରେ ଅତି କମରେ ଆମର ଦୁଇଟା କଟୁଥିଲେ ହେବ। 2 ଆଉ 6 ଦୁଇରେ କଟୁଛି, 2 କେ 2, ଆଉ ଯେଉଁଟା ନ କଟିବ ସେଇଟା ସେମିତି ଓହ୍ଲେଇବ। 3କୁ 3 ଓହ୍ଲେଇଲା, 2 3 6, 3 3 ହେଇଗଲା। ଏବେ 3 କଟିବ, 1କୁ 1 ଓହ୍ଲେଇଲା, 3 କେ 3, 3 କେ 3। ତାହେଲେ ଲସ କେତେ ହେଲା? 2 ଦୁନେ 4, 4 ଦୁନେ 8, 8 ତିରି 24। 24 ବାହାରିଲା କି ନାହିଁ? ଏଇ 24କୁ ଏବେ ହରରେ ହରିବା। 24କୁ 8 ହରିଲେ କେତେ ହେଲା? 3, 3 ପଞ୍ଚା 15। ତାପରେ 24କୁ 12 ହରିଲେ କେତେ ହେଉଛି? 2, 2 ନୂଆ 18। 24କୁ 24ରେ ହରିଲେ କେତେ ହେଲା? 1, 1 ସତା 7। ତାହେଲେ 15, 18, 7, ତାହେଲେ ମିଶିକି କେତେ ହେବ? 40। 40 ବିଭକ୍ତ 24। ଯଦି ନ ଜାଣିପାରିବେ, ଏମିତି ମିଶେଇଦେବ। 8 5 13, 13 7 20, ଶୂନ୍ୟ ରଖି ନେଲା 2, 1 1 2, ସେ ଯେଉଁ 2 ମିଶିକି ହେଲା 4, 40 ହେଇଗଲା। ଦେଖ, 40 ଆଉ 24 କେଉଁଥିରେ କଟିବ? 4ରେ କଟିବ। 4 ଦଶା 40, 424। 8ରେ ବି କଟିବ। ଏକାଥରେ 8ରେ କଟେଇଦେବା ପିଲାମାନେ। 8 ପଞ୍ଚା 40, 8 ତିରି 24। ତାର ଆନ୍ସର୍ କେତେ ବାହାରିଲା? 5 ବିଭକ୍ତ 3। ଦେଖ ପିଲାମାନେ, ଏଠି କେମିତି ଆମେ ଭଗ୍ନାଂଶ ମିଶ୍ରଣ କରିବା। ଏଠି ଦେଖ, ମିଶ୍ର ଭଗ୍ନାଂଶ ଦେଇଦେଇଛି। ତାହେଲେ ମିଶ୍ର ଭଗ୍ନାଂଶକୁ ଆମେ ଏଠି କେମିତି ସହଜରେ ମାନେ ମିଶାଇ ପାରିବା ଦେଖ। 8.1 9 ପ୍ଲସ୍ 5.2 9। ପିଲାମାନେ, ତୁମେ ଚାହିଁଲେ ଏଇ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରିକି କରିପାରିବ, ନହେଲେ ଆଉ ଗୋଟେ ସର୍ଟକଟ୍ ମେଥଡ଼ କହୁଛି, ତମେ କରିପାରିବ। ଦୁଇ ପ୍ରକାର କରେଇଦେବି, ଯେଉଁଟା ତୁମକୁ ଭଲ ଲାଗିବ ସେଇଟା କରିବ। ଦେଖ, ଏଇଟାକୁ 8.1 9, ଆକୁ ଆମେ ମିଶ୍ର ଭଗ୍ନାଂଶ ଅଛି, ଆକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। ନଅଟା କେତେ? 72। 72ରେ 1 ମିଶିଲା 73 ବିଭକ୍ତ 9। ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ଗତକାଲି ପଢ଼େଇଥିଲି, ଆମେ କେମିତି ଭଗ୍ନାଂଶ, ଯେଉଁ ମିଶ୍ର ଭଗ୍ନାଂଶ ଅଛି, ତାକୁ କେମିତି ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା, ଅପକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଯଦି ଭିଡ଼ିଓଟି ନ ଦେଖିଛ, ତାହେଲେ କାଲି ସେ ଭିଡ଼ିଓଟାକୁ ଦେଖିଦେବ। ତାହେଲେ ଏଇଟା ଦେଖ, 9 ପଞ୍ଚ କେତେ ହେବ? 45। 45 2 ହେଲା, 2 ମିଶିଲା କେତେ ହେଲା? 47 ବିଭକ୍ତ 9। ଏବେ ହର ସମାନ ଅଛି, କେବଳ ଲବକୁ ମିଶାଇ ଦେବା। ଏଠି କ'ଣ ମୁଁ ନେଇଛି, ଏ କ୍ଷେତ୍ରରେ ଆମର ବେସ୍ ସମାନ ରହୁଛି, ମାନେ ହରଟା ଆମର ଏଠି ସମାନ ଅଛି, ମୁଁ ସେଥିରେ ନେଇଛି। ପୁଣି ହର ଅଲଗା କରିକି ନେବା, ସେଟା ବି ତମେ ଦେଖିବ। ଏଇଟା ଦେଖ କେତେ ହେବ? ହର ସମାନ ଅଛି ମାନେ ଲବ କେବଳ ମିଶିଯିବ। 73 ମିଶାଣ 47 କେତେ ହେଲା? 7 3 10, 7 4 11, 1 12, 120 ବିଭକ୍ତ 9। ଏଇଟା କେଉଁଥିରେ କଟିବ? 3ରେ କଟିବ। 3 କାଟିଲେ କେତେ ହେଲା? 40। 3 କାଟିଲେ 3। ତାହେଲେ 40 ବିଭକ୍ତ 3 ଏମିତି ରଖିପାରିବ, ନହେଲେ ତାକୁ ମିଶ୍ର ଭଗ୍ନାଂଶରେ ବି ପ୍ରକାଶ କରିଦେବା। ତାହେଲେ 40କୁ 3 ହରିବା, 3 କେ 3, 4 3 ଗଲା 1, 0, 3 3 9, 10 9 ଗଲା 1। ତାହେଲେ 13.1 ବିଭକ୍ତ 3। ଏଇଟା ଲେଖିଦେଲେ 13.1 ବିଭକ୍ତ 3। ଏଇଟା ଆମେ କ'ଣ କଲେ? ଏଇଟା ଆମେ ଯେମିତି ଭଗ୍ନାଂଶ ମିଶ୍ରଣ କରନ୍ତି ଲସାଗୁ ନେଇକି ଆଜ୍ ୟୁଜୁଆଲ୍, ସେଇ ପ୍ରୋସେସ୍ରେ ଆମେ କଲେ। କିନ୍ତୁ ତାକୁ ସର୍ଟକଟ୍ ମେଥଡ଼ କେମିତି କରିବା, ଅର୍ରେ କରିଦେଉଛି ପିଲାମାନେ ଦେଖ। 8.1 ବିଭକ୍ତ 9 ପ୍ଲସ୍ 5.2 ବିଭକ୍ତ 9 ଇକ୍ୱାଲ୍ସ ଟୁ, ଦେଖ ଏଠି ଏଇଟାକୁ 8.1 ବିଭକ୍ତ 9କୁ ଆମେ ଲେଖିପାରିବା 8 ମିଶାଣ 1 ବିଭକ୍ତ 9, ପ୍ଲସ୍ ଚିହ୍ନ ମଝିରେ ଅଛି ଦେଲେ 5.2 ବିଭକ୍ତ 9। ତାହେଲେ 5.2 ବିଭକ୍ତ 9କୁ ସେମିତି ଲେଖିପାରିବା 5 ମିଶାଣ 2 ବିଭକ୍ତ 9। ଏବେ ସଂଖ୍ୟା ଦୁଇଟାକୁ ମିଶାଇଦେବା, ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ମିଶାଇଦେବା, ଭଗ୍ନାଂଶକୁ ଗୋଟେ ସାଇଡ଼୍ କରିଦେବା। ତାହେଲେ 8 ମିଶାଣ 5, ତା ପାଖକୁ କିଏ ଆସିଲା? 1 ବିଭକ୍ତ 9 ମିଶାଣ 2 ବିଭକ୍ତ 9, ଏ ଦୁଇଟାକୁ ମିଶାଇଦେବା। ତାହେଲେ 8 5 ମିଶିଲା କେତେ ହେଲା? 1 କରିଦେଉଛି। 8ରେ 5 ମିଶିଲା ହେଲା କେତେ? 13। 13 ମିଶାଣ 1 ବିଭକ୍ତ 9 ପ୍ଲସ୍ 2 ବିଭକ୍ତ 9, ହର ସମାନ ଅଛି, ଲବ କେବଳ ମିଶିବ। ତାହେଲେ 1 ମିଶାଣ 2 କେତେ ହେଲା? 3 ବିଭକ୍ତ 9। ଏଠି ଲେଖିଦେଲି, ଏଠି ଲେଖିଦେଉଛି 1 ମିଶାଣ 2 ବିଭକ୍ତ 9। ତାହେଲେ 13 ମିଶାଣ କେତେ ହେଇଗଲା? 3 ବିଭକ୍ତ 9। ତାହେଲେ 3 ବିଭକ୍ତ 9 ଏଇଟା ଲଘିଷ୍ଠ ହେଇପାରିବ। ଯେଉଁଟା ଲଘିଷ୍ଠ ହେଇପାରିବ, ଆଉ ଆକୁ ଆମେ ଲଘିଷ୍ଠ କରିଦେବା। 3 ତ ନା 3ରେ କାଟିଲେ କେତେ ହେଉଛି? 1 3 ତିରି 3 କେ 3, 3 ତିରି 9, 1 ବିଭକ୍ତ 3। ଏଟାକୁ ଲେଖିପାରିବା 13 ମିଶାଣ 1 ବିଭକ୍ତ 3 ବା 13.1 ବିଭକ୍ତ 3। ବୁଝିହେଲା? ଏଠି ଦେଖ, ପାଇଥିଲେ 13.1 ବିଭକ୍ତ 3, ଏଠି ବି ପାଇଲେ 13.1 ବିଭକ୍ତ 3। ଏଇଟା ପିଲାମାନେ କ'ଣ ହେଉଛି, ସର୍ଟକଟ୍ ମେଥଡ଼ରେ ଆମେ ଜଲ୍ଦି ବାହାର କରିଦେଲେ, କିନ୍ତୁ ଏଥିରେ ଟିକେ ଟାଇମ୍ ଲାଗୁଛି, ତାର ଲସାଗୁ ନେଇକି ବାହାର କରୁଛନ୍ତି। କିନ୍ତୁ ଏଠି ଆମେ କ'ଣ କଲେ? ବହୁତ ଜଲ୍ଦି ବାହାର କରିଦେଲେ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଟା ଦେଖ, 1.1 ବିଭକ୍ତ 3 ପ୍ଲସ୍ 2.1 ବିଭକ୍ତ 3। ଏଠି ଦେଖ ପିଲାମାନେ, ଏଟାକୁ ସର୍ଟକଟ୍ ମେଥଡ଼ରେ କରିବା। 1 ମିଶାଣ 1 ବିଭକ୍ତ 3 ଲେଖିପାରିବା। 2.1 3କୁ ଲେଖିବା 2 ମିଶାଣ 1 ତ 3। ତାହେଲେ ଏ ସଂଖ୍ୟା ଦୁଇଟାକୁ ପାଖ ପାଖ ଆଣିବା। 1 ମିଶାଣ 2 ପ୍ଲସ୍ 1/3 ପ୍ଲସ୍ 1/3 ପାଖ ପାଖ ନେଇ ଆସିଲେ। ତାହେଲେ 1 ମିଶାଣ 2, ଏଠୁ 1 ମିଶାଣ 2 ହେଲା କେତେ ହେଲା? 3 ମିଶାଣ, ଏଠି ଲସାଗୁ ଯେହେତୁ 3 ଅଛି, ଲବ କେବଳ ମିଶିଯିବ, 1 ମିଶାଣ 1। ତାହେଲେ 3 ମିଶାଣ 2 ବିଭକ୍ତ 3, 2 ବିଭକ୍ତ 3। ଆଉ ଏଇଟା ଲଘିଷ୍ଠ ହେଇକି ଅଛି, ଆଉ ଏଇଟା କେଉଁଥିରେ କଟିବନି, ତାକୁ ଲେଖିପାରିବା 3.2 ବିଭକ୍ତ 3। ଏଇଟା ହେଲା ତମର ଆନ୍ସର୍। ଏ କ୍ଷେତ୍ରରେ ଦେଖ, ଏଇଟା ସେମିତି କରିବା, ସଂଖ୍ୟାକୁ ପାଖ ପାଖ ନେଇ ଆସିବା। ମୁଁ ଏଥର ମାନେ ତାକୁ ଆଉ ଏମିତି ନ ଲେଖିକି ଆମେ ସଂଖ୍ୟାକୁ ଲେଖି ପାଖ ପାଖ ନେଇ ଆସିବା। 5 ମିଶାଣ 6 ପ୍ଲସ୍ 7। ତାପରେ ଏବେ କ'ଣ କରିବା? 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ପାଖ ପାଖ ନେଇ ଆସିଲେ। 6 5 କେତେ ହେଲା? 11, 11 7 18। 18 ମିଶାଣ, ଯେହେତୁ ହର ସମାନ ଅଛି, ଲବ କେବଳ ମିଶିଯିବ। 1 ମିଶାଣ 1 ମିଶାଣ 1 କେତେ ହେଲା? 3 ବିଭକ୍ତ 3। ତାହେଲେ ଏଇଠି ଲେଖିବା 18 ମିଶାଣ 3 ବିଭକ୍ତ 3। 3 ବିଭକ୍ତ 3 ଯେ ତା ମୂଲ୍ୟ କେତେ ପିଲାମାନେ? ଲବ ହର ସମାନ ଥିଲେ ତା ମୂଲ୍ୟ 1। ତାହେଲେ 18 ମିଶାଣ 1 ହେଲା 19। ତାହେଲେ ଆନ୍ସର୍ କେତେ ବାହାରିଲା? 19। ଏ କ୍ଷେତ୍ରରେ ଆମେ କ'ଣ ବେସ୍ ସମାନ ରହୁଛି ବା ହର ଆମର ସମାନ ଥିଲା, ଆମେ ଏଠି କଲେ। ଏବେ କରିବା ହର ଅସମାନ ଥିଲେ କେମିତି କରିବା। ପିଲାମାନେ ଦେଖ, 1.1 ବିଭକ୍ତ 2 ମିଶାଣ 2.1 ବିଭକ୍ତ 3। ଏଠି ଦେଖ, ହର ଆମର ଅସମାନ ଅଛି, ସମାନ ନାହିଁ। ସେଠି ସେ କ୍ଷେତ୍ରରେ ଆମର ହର ସମାନ ଥିଲା। ତାହେଲେ ଏଟାକୁ ସେମିତି ଲେଖିପାରିବା, 1 ମିଶାଣ 1 ପାଖକୁ କ'ଣ ହେଲେ 2, ତାପରେ ମିଶାଣ ଭଗ୍ନାଂଶ ଗୋଟେ ପାଖକୁ ଲେଖିବା 1 ତ 2 ମିଶାଣ 1 ତ 3। ତାହେଲେ 1ରେ 2 ମିଶିଲା 3। ଏ 3 2ରେ ଲସ କେତେ ହେଇଗଲା ପିଲାମାନେ? ଯେହେତୁ ମୋର ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆର ବି ଲସାଗୁ ଗୋଟେ କ'ଣ ହେଇଗଲା? 2 3 ଆଉ କେଉଁଥିରେ କଟିବନି, ଲସାଗୁ ହେଇଗଲା 6। ତାହେଲେ ଦୁଇଟା ମୌଳିକ ସଂଖ୍ୟା ଅଛି, ତାହେଲେ ଆର ଲସାଗୁ କେତେ ବାହାର କଲେ? 6 ବାହାର କଲେ। 6କୁ ଏବେ 2ରେ ହରିବା। 6କୁ 2ରେ ହରିଲେ କେତେ ହେଲା? 3, 3 କେ 3। 6କୁ 3 ହେଲେ 2, 2 କେ 2। ତାହେଲେ 3 ମିଶାଣ 5 ବିଭକ୍ତ 6, କେଉଁଥିରେ କଟିବନି, ତାହେଲେ 3.5 ବିଭକ୍ତ 6 ଆନ୍ସର୍। ବୁଝିହେଲା? ଏଟା ଦେଖିବା ସେମିତି, 4 ମିଶାଣ 5 ମିଶାଣ 6 ପାଖ ପାଖ ନେଇ ଆସିଲେ। ଏବେ ରହିଲା କେତେ? 1 ତ 4 ମିଶାଣ 1 ବିଭକ୍ତ 6 ମିଶାଣ 1 ବିଭକ୍ତ 7। 4 5 କେତେ ହେଲା? 9, 9 6 ହେଲା 15। ମିଶାଣ ତାପରେ 4 6 7। ପିଲାମାନେ ଦେଖ, 4 6 7ର ଲସାଗୁ କେତେ ହେଉଛି? ଦେଖ, ଆମେ ଯଦି ବାହାର କରିବା 4 ଆଉ 6, ତାର ଲସାଗୁ ହେଉଛି 24। ସରି, 4 ଆଉ 6 ତାର ଲସାଗୁ ଯଦି ମୁଁ ବାହାର କରିବି, ତାର ଲସାଗୁ ବାହାରିବ କେତେ? 12 ବାହାରିବ। ତାପରେ 12 ଆଉ 7ର ଲସାଗୁ ହେଲା 84। ଦେଖିବା ସେଇଟା 84 ହେଉଛି କି ନାହିଁ। ଏଇଟା ସର୍ଟକଟ୍ ମେଥଡ଼ ବାହାର କଲି, ତମେ ବାହାର କରିବ। 4 6 7ର ଲସାଗୁ ବାହାର କରିବା। 2 ଦୁନେ 4, 2 ତିରି 6, ଏ 7ଟା ତ ସେମିତି ଓହ୍ଲେଇଲା, ଯେଉଁଟା ନ କଟିବ ସେମିତି ଓହ୍ଲେଇବ। 2 3 7 ଆଉ କେଉଁଥିରେ କଟୁନି, ତାହେଲେ ଲସାଗୁ କେତେ ହେଉଛି ଦେଖ। 2 ଦୁନେ 4, 4 ତିରି 12, 12 ସତା 84। ବୁଝିହେଲା? ସେଇ ଲସାଗୁ ସେଇ 84 ବାହାରୁଛି। ଏବେ ଆମେ କ'ଣ କରିବା? 84କୁ 4ରେ ହରିବା। 84କୁ 4ରେ ହରିଲେ କେତେ ହେଉଛି ଆମର? 21, 21 ଚଉ 84। ନ ଜାଣିପାରିବେ ଯଦି 84କୁ 4ରେ ହରିଦେବ। 84କୁ 4 ହେଲେ 21। ପୁଣି 84କୁ 6ରେ ହରିବା। 6ରେ ହରିଲେ କେତେ ହେଉଛି?
1484, 1400 ବି 84। 84କୁ ପୁଣି 7ରେ ହରିବା। 7ରେ ହରିଲେ କେତେ ହେଉଛି? 12 ସତା ବି 84। ଆମେ ଏଇଠି ଲେଖିବା 12। ତାହେଲେ ଏବେ 15 ମିଶାଣ 21, 14, 12, ଏବେ ୟାକୁ ମିଶାଇଦେବା। 4 1 5, 5 2 7, 2 1 3 1 4, 47 ବିଭକ୍ତ 84। ତାହେଲେ ଏଇଟାକୁ ଲେଖିପାରିବା 15.47 ବିଭକ୍ତ 84। ବୁଝିପାରିଲ ଭାବୁଛି ପିଲାମାନେ। ତମମାନଙ୍କର ଯାହା ବି ମାନେ ଭଗ୍ନାଂଶ ମିଶ୍ରଣରେ ଡାଉଟ୍ ଅଛି, ମୁଁ ତାକୁ କ୍ଲିଅର୍ କରିପାରିଥିବି। ଏଇ ତିନିଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ନିଶ୍ଚିତ ଭାବରେ କରିକି ମୋତେ କମେଣ୍ଟ ସେକ୍ସନରେ ତା'ର ଉତ୍ତର ପଠାଇବାକୁ ଚେଷ୍ଟା କରିବ। ମୁଁ ଗତକାଲି ଯେଉଁ ତୁମକୁ ହୋମୱାର୍କ ଦେଇଥିଲି ଦୁଇଟି ପ୍ରକୃତ ଆଉ ଦୁଇଟି ଅପକୃତ ଆଉ ଦୁଇଟି ମିଶ୍ର ଭଗ୍ନାଂଶର ଉଦାହରଣ ଦିଅ। ପ୍ରକୃତ ଭଗ୍ନାଂଶ କେହି ବି ମୋତେ କାହିଁ ତା'ର ଆନ୍ସର୍ ବି କରିକି କେହି ପଠେଇନ। ତାହେଲେ ଆନ୍ସର୍ କରିକି ପଠେଇଲେ ମୋତେ ଟିକେ ଭଲ ଲାଗିବ, ମୋତେ ବି ଟିକେ ଆଉ ଟିକେ ଇଣ୍ଟରେଷ୍ଟ ହେବ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ। ତାହେଲେ ପ୍ରକୃତ, ଅପକୃତ ଆଉ ମିଶ୍ର ଭଗ୍ନାଂଶର ଉଦାହରଣ ପିଲାମାନେ ମୁଁ ଦେଇଦେଉଛି। ଦେଖ, ଦୁଇଟା ପ୍ରକୃତ ଭଗ୍ନାଂଶ ଆମେ ଜାଣିଛନ୍ତି, ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ଲବ ସାନ ହର ବଡ଼, 5 ବିଭକ୍ତ 8 କି 2 ବିଭକ୍ତ 3, ଦୁଇଟା ପ୍ରକୃତ ଭଗ୍ନାଂଶ ଉଦାହରଣ ଦେଲେ। ଆଉ ଦୁଇଟା ଅପକୃତ 15 ବିଭକ୍ତ 7, 18 ବିଭକ୍ତ 4, ଦୁଇଟା ଅପକୃତ ଭଗ୍ନାଂଶ ଉଦାହରଣ ଦେଲି। ଦୁଇଟା ମିଶ୍ର ଭଗ୍ନାଂଶ 2.1 3, 3.1 4। ତାହେଲେ ଦୁଇଟା ମିଶ୍ର ଭଗ୍ନାଂଶର ଉଦାହରଣ ଦେଇଦେଲି। ଏଇଟା ତୁମକୁ ଗତକାଲି ଦେଇଥିଲି କୋଶ୍ଚିନ୍। ତାପରେ 2 ନମ୍ବର କୋଶ୍ଚିନ୍ ଥିଲା 15 ତ 7 ଆଉ 8 ବିଭକ୍ତ 7କୁ ମିଶ୍ର ଭଗ୍ନାଂଶରେ ଲେଖ। ତାହେଲେ 15 ବିଭକ୍ତ 6, 15 ବିଭକ୍ତ 6 ଆଉ 8 ବିଭକ୍ତ 7କୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିବା। ତାହେଲେ 15କୁ 6ରେ ହରିଲେ କେତେ ହେଉଛି? 6 ଦୁନେ 12, 6 ତିରି 18 ବଡ଼ ହେଇଯାଉଛି। ତାହେଲେ 2.3 ତ 6 ଲେଖିଦେଲେ 2.3 ବିଭକ୍ତ 6। ତାହେଲେ 15 ତ 6କୁ ମିଶ୍ର ଭଗ୍ନାଂଶରେ ଆମେ ପ୍ରକାଶ କଲେ। ତାହେଲେ 8 ବିଭକ୍ତ 7, ସେମିତି 8କୁ 7ରେ ହରିବା, 7 କେ 7, 1.1 ବିଭକ୍ତ 7। ଏଇଟା ଗତକାଲି ତୁମକୁ ଦେଇଥିଲି ଏଇ କୋଶ୍ଚିନ୍ ଗୁଡ଼ାକ। ଆଉ ଆଜି ପାଇଁ ଏଇଟା ହୋମୱାର୍କ। ପିଲାମାନେ, ଯଦି ମୋ କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି ତୁମମାନଙ୍କୁ। ମୁଁ ଯେହେତୁ ହେଡ଼ିଙ୍ଗସ୍ ଲେଖିଥିଲି ଭଗ୍ନାଂଶ ମିଶାଣ ଓ ଫେଡ଼ାଣ, ଯେହେତୁ ଟାଇମ୍ ହେଲାନି ମୁଁ ଆଉ ତୁମକୁ ବୁଝେଇ ପାରୁନି ଭଗ୍ନାଂଶ ଫେଡ଼ାଣ। ଭଗ୍ନାଂଶ ଫେଡ଼ାଣଟା ଆମେ ଆସନ୍ତାକାଲି କରିବା ନେକ୍ସଟ କ୍ଲାସ୍ରେ। ଆଉ ଭଗ୍ନାଂଶ ମିଶାଣ ଯାହା ବି ଦେଇଛି ହୋମୱାର୍କ ନିଶ୍ଚିତ ଭାବରେ କରିଥିବ। ରହୁଛି, thank you.